ଜୟନାରାୟଣ ମିଶ୍ର ହେଲେ ନୂଆ ବିରୋଧୀ ଦଳ ନେତା। ବିଧିବଦ୍ଧ ହିସାବେ ଦଳ ତରଫୁ ହେଲା ଘୋଷଣା। ବଡ଼ା ଦିନ ଧରି ଦେହ ବିଗିଡ଼ି ଥିବାନୁ ପ୍ରଦୀପ୍ତ ନାୟକର ଜାଗାନେ ଜୟନାରାୟଣଙ୍କୁ ମିଳିଲା ଦାୟିତ୍ୱ। ଝାରସୁଗୁଡ଼ାନେ ଝାଡ଼ାବାନ୍ତି ଥି ବାପ ପୁଅଙ୍କର ଗଲା ଜୀବନ। ପୁଅର ଶେଷ କାମ ସାରଲା ଉତାରୁ ଝାଡ଼ାବାନ୍ତିନେ ଆକ୍ରାନ୍ତ ହେଇ ପଲାଲା ବାପାଙ୍କର ଜୀବନ। ଝାରସୁଗୁଡ଼ା ସହରର 13 ନମ୍ବର ୱାର୍ଡନେ ଅଘଟନ। ଇହାଦେ ଭିଲ୍ 10 ଆକ୍ରାନ୍ତ, ଡାକ୍ତରଖାନାନେ ଚାଲିଛେ 5 ଜଣଙ୍କର ଚିକିତ୍ସା। ଧରା ଶ୍ରାବଣ ମାସେ ଠାଏ ଠାଏ ଖରା, ଚାଷୀଙ୍କର ବନିଛେ ମୁଡ଼ଦୁଖାନ। ଟିକେ ରଚେ ବର୍ଷା ଥି ମାଇଟ ଭିଲ୍ ନାଇଁ ଭିଜବାର, ମାଟି ଫାଟି ଆ କରିଛେ ମଡି ଆସ କଲେ ଚାଷୀ। ସ୍କୁଲ ବାହାରେ ଭିତରେ ସବୁନେ ବର୍ଷା ପାନି ଭର୍ତ୍ତି। ପାଟନାଗଡ଼ ବ୍ଲକ ଘସିଆନ ପ୍ରାଇମେରୀ ସ୍କୁଲର ଅବସ୍ଥା ବେହାଲ। ଡ୍ରେନେଜ ବ୍ୟବସ୍ଥା ନାଇଁ ଥିବାନୁ ସ୍କୁଲରେ ଭାସୁଛେ ଅସ୍କଟ ପାନି, ଗୁଲଗୁଲା ଛାତ୍ରଛାତ୍ରୀ। ମାଷ୍ଟରଙ୍କର ବଦଲି ପ୍ରତିବାଦ ନେ ସ୍କୁଲ ନେ ପଡ଼ଲା ତାଲା, ଗେଟ୍ ଆଗଡ଼େ ଧାରଣା ନେ ବଏଲେ ଛାତ୍ରଛାତ୍ରୀର ଅଭିଭାବକ। ସୁବର୍ଣ୍ଣପୁର ତରଭା ପୁଆ ସରକାରୀ ଅପର ପ୍ରାଇମେରୀ ସ୍କୁଲର ଘଟଣା। ଜୁହାର, ଫିଦିନ କେ ସ୍ୱାଗତ କରୁଛେ ମିତେଶ୍ରୀ। ହାତ ନଜର ପକାମା ପୂରା ଖବର ଉପରେ। ଜୟନାରାୟଣ ବିରୋଧୀ ଦଳ ନେତା। ଜୟନାରାୟଣ ମିଶ୍ର ହେଲେ ନୂଆ ବିରୋଧୀ ଦଳ ନେତା। ଜୟନାରାୟଣର ନାଁ ଘୋଷଣା କଲେ ରାଜ୍ୟ ବିଜେପି ସହପ୍ରଭାରୀ ବିଜୟପାଲ ସିଂ ତୋମାର। ସମ୍ବଲପୁର ଏମଏଲଏ ଆର୍ ପୁରଖା ବିଜେପି ନେତା ହେଉଛନ୍ ଜୟନାରାୟଣ ମିଶ୍ର। ପ୍ରଦୀପ୍ତ ନାୟକର ଜାଗା ନେଇଛନ୍ ଜୟନାରାୟଣ ମିଶ୍ର। ପ୍ରଦୀପ୍ତ ନାୟକ ବଡ଼ା ଦିନ ହେବା ତାଙ୍କର ଦେହ ବିଗିଡ଼ି ଥିବାନୁ ଟ୍ରିଟମେଣ୍ଟ ଥି ଅଛନ୍। 4 ଥରର ଏମଏଲଏ ହେଉଛନ୍ ଜୟନାରାୟଣ ମିଶ୍ର। ଆଗନୁ ବାଣିଜ୍ୟ ଆର୍ ପରିବହନ ମନ୍ତ୍ରୀ ହିସାବେ ଦାୟିତ୍ୱ ନେଇ ସାରିଛନ୍ ସେ।
उस बैठक में जो अपने मुख्य सचेतक हैं मोहन मांझी जी, इन्होंने नेता विरोधी दल के लिए श्रीमान जयनारायण मिश्र जी, जो पूर्व में मंत्री रहे हैं और वरिष्ठ भारतीय जनता पार्टी के नेता हैं, उनके नाम का प्रस्ताव किया और सभी ने समर्थन किया सर्वसम्मति से। सुभाष जी सहित सभी जितने भी विधायक थे, सर्वसम्मति से उनको नेता विरोधी दल आज चुना गया। मैं उनको भी बधाई देना चाहता हूं। और आप लोगों की जानकारी के लिए, भारतीय जनता पार्टी यहाँ विपक्षी पार्टी है और विपक्षी पार्टी का सत्ता के साथ साथ लोकतंत्र में विपक्ष की बड़ी भारी महत्वपूर्ण भूमिका होती है। तो विपक्ष को पूरा समय इसलिए नहीं मिल पा रहा कि विपक्ष का नेता सदन में नहीं उपस्थित था, क्योंकि यदि सत्ता पक्ष निरंकुश हो जाए तो उस पर अंकुश लगाने का काम विपक्ष का है। विपक्ष ही अपने तर्कों के द्वारा, अपने प्रश्नों के द्वारा और जो गलत रास्ते पर जाती है उसके, चाहे वो सदन के अंदर हो या बाहर हो, आंदोलन के द्वारा उन्हें सचेत करने का काम करता है, जागृत करने का काम करता है। तो प्रभावी रूप से हमारे जो वरिष्ठ कार्यकर्ता रहे हैं, ऐसे नेता विरोधी दल बने हैं जयनारायण मिश्र जी। और मुझे आशा है कि भारतीय जनता पार्टी विधानसभा में उनके नेतृत्व में बहुत अच्छा कार्य करेगी।
ଉପରେ ବିଶ୍ୱାସ ପ୍ରକଟ କଲେ ଏବଂ ମୋତେ ଏ ଗୁରୁ ଦାୟିତ୍ୱ ଦେଲେ। ମୁଁ ପାରୁ ପର୍ଯ୍ୟନ୍ତ ଏ ଗୁରୁ ଦାୟିତ୍ୱକୁ ଚେଷ୍ଟା କରିବି ପୂରା କରିବା ପାଇଁ। ଓଡ଼ିଶାର ଯେଉଁ ହିସାବରେ ସରକାର ଚାଲିଛି, ମନୋମୁଖୀ ସରକାର, ସେ ସରକାରର କେମିତି ସମସ୍ତଙ୍କ ଲୋକଲୋଚନରେ ଅଣାଯିବ ତାଙ୍କର କାମକୁ ଏବଂ ବିଧାନସଭାରେ ଗୋଟେ ଗଠନମୂଳକ ବିରୋଧୀ ଦଳ ଭାବରେ ଆମେ କେମିତି ଠିକ୍ ଠିକ୍ ଭାବରେ ଆମର ଦାୟିତ୍ୱ ନିର୍ବାହ କରିପାରିବୁ, ସେ ଦିଗରେ ତ ମୁଁ ଚେଷ୍ଟା ନିଶ୍ଚିତ ଭାବରେ କରିବି। ଓଡ଼ିଶାର ଲୋକଙ୍କର ସ୍ୱର ହେଇକରି ଭାରତୀୟ ଜନତା ପାର୍ଟି ବିଧାୟକ ଦଳ ରହିବ।
ତେବେ ଏବେ ଅଧିକ ସୂଚନା ଦେବା ଲାଗି ଆମର ସାଙ୍ଗେ ଯୋଡ଼ି ହେଇଛନ୍ ଆମର ପ୍ରତିନିଧି ରମାକାନ୍ତ ମହାନନ୍ଦ। ରମାକାନ୍ତ, ବଡ଼ା ଦିନୁ କଥା ଚାଲିଥିଲା କି କିଏ ହେବେ ଆଗକେ ବିରୋଧୀ ଦଳ ନେତା, କାହିଁଲା ଯେ କି ପ୍ରଦୀପ୍ତ ନାୟକର ବଡ଼ା ଦିନୁ ତାଙ୍କର ଦେହ ଖରାପ ଅଛି, ତାଙ୍କର ଟ୍ରିଟମେଣ୍ଟ ଚାଲିଛେ। ଆଜ ପୂର୍ଣ୍ଣଚ୍ଛେଦ ପଡ଼ିଛେ, ସମ୍ବଲପୁରର ଏମଏଲଏ ଜୟନାରାୟଣ ମିଶ୍ରଙ୍କୁ ନୂଆ ଦାୟିତ୍ୱ ମିଳିଛେ। ରମାକାନ୍ତ।
ଦେଖୁନ୍, ବର୍ତ୍ତମାନ ଆମେ ଅଛୁ ସମ୍ବଲପୁରର ବିଜେପି କାର୍ଯ୍ୟାଳୟରେ।
ଆଉ ଇନେ ଉତ୍ସବର ମାହୋଲ ପୁରା ଦେଖବାକେ ମିଲୁଛେ। ବର୍ତ୍ତମାନ ଆମେ ଏଇ କାର୍ଯ୍ୟାଳୟରେ ଯେନ୍ ଅଛୁ, ବର୍ତ୍ତମାନ କାର୍ଯ୍ୟାଳୟ ସମ୍ମୁଖରେ ପାର୍ଟିର କାର୍ଯ୍ୟକର୍ତ୍ତା, ସମସ୍ତ ପଦାଧିକାରୀ ମାନେ ଏଇନେ ପହଞ୍ଚି ଯାଇଛନ୍। କର୍ମୀମାନେ ଖୁସିର ମାହୋଲ, ବାନ ଫୁଟଉଛନ୍, ମିଠା ବାଣ୍ଟିକିରି ଖାଉଛନ୍। ସବୁଠାରୁ ବଡ଼ କଥା ହେଲା, ଜୟନାରାୟଣ ମିଶ୍ର ଯେତେବେଳେ ଇନ ହେଇଛନ୍, ବିରୋଧୀ ଦଳର ନେତା ନାଁ ଘୋଷଣା କରାଯାଇଛେ, ସେତେବେଳେ ପାର୍ଟିର ସମସ୍ତଙ୍କ ମୁହଁରେ ଖୁସି ଅଛି। ସିଧାସଳଖ ପ୍ରତିକ୍ରିୟା ନେମା, ଜିଲ୍ଲା ସଭାପତି ଗିରୀଶ ପଟେଲ ଅଛନ୍, ତାଙ୍କର ପ୍ରତିକ୍ରିୟା ନେମା, ସେ କାଁ କହୁଛନ୍। ଆଜ୍ଞା, ବର୍ତ୍ତମାନ ନାଁ ଘୋଷଣା ହେଇଯାଇଛେ, ଖୁସି କେତେ, ମାହୋଲ କେତେ?
ବହୁତ ଦିନ ହେଲା ଆମେ ସବୁ କାର୍ଯ୍ୟକର୍ତ୍ତା ମାନେ ସମ୍ବଲପୁର ଜିଲ୍ଲାର ଆମେ ଅପେକ୍ଷା କରୁଥିଲୁ ଯେତେ ଜଲ୍ଦି ହେବା ଏତିକି ଭଲ ବୋଲିକରି। ବହୁତ ଖୁସିର କଥା, ଭାରତୀୟ ଜନତାର ସର୍ବପୁରାତନ ନେତୃତ୍ୱ ଯେ ନଉଛନ୍, ଯିଏକି ଓଡ଼ିଶାରେ ଭାରତୀୟ ଜନତା ପାର୍ଟିକୁ ପ୍ରତିଷ୍ଠିତ କରେଇଛନ୍, ସେ ନେତୃତ୍ୱ ଆମର ପାଖେ ଥିଲା। ଲେକିନ ଆମେ କିଛି ସମୟରେ ଆମେ ସେ ଇହାଦେ କରାହେଇଛେ, ହେତା ଲାଗି ଆମେ ନିଶ୍ଚିତ ଭାବରେ ସେ ସରକାର ବିରୋଧୀ ମନୋଭାବ ରଖିକରି ଯେନ୍ଟା ସରକାର ଜନମୁଖୀ କାର୍ଯ୍ୟକ୍ରମର ବିରୋଧ କରି କରି ସରକାର ଯେନ୍ କାମ କରୁଛନ୍, ତାକର ସେ ସବୁଦିନ ବିରୋଧ କରି ଆସୁଛନ୍। ଆଗାମୀ ଦିନେ ସେ ଏଇ ଯେନ୍ ଆକ୍ରୋଶ ଅଛି ପବ୍ଲିକର, ସେଟା ବିଧାନସଭାରେ ଜୟନାରାୟଣ ମିଶ୍ରଙ୍କ ଦ୍ୱାରା ସେ ଆକ୍ରୋଶକୁ ପ୍ରତିଫଳିତ ହେବା ତଥା ସରକାର ନିଶ୍ଚିତ ଭାବରେ ହସ୍ତୁଲ ହେବେ, ଏ ଭରସା ରହିଛେ। ଏଇ ଯେନ୍ ଜୟଦାକୁ କରାହେଇଛେ, ଜୟନାରାୟଣ ମିଶ୍ରକୁ କରାହେଇଛେ, ହେଥିର୍ ଲାଗି ଆମେ ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃତ୍ୱ, କେନ୍ଦ୍ରୀୟ ନେତୃତ୍ୱ ତଥା ଖାସ କରି ଆମେ ଧର୍ମେନ୍ଦ୍ର ପ୍ରଧାନଜୀକୁ ବହୁତ ବହୁତ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛୁ।
ଯଦି ରାଜନୀତି କ୍ୟାରିୟର ଦେଖମା ଜୟନାରାୟଣ ମିଶ୍ରଙ୍କର, କାଣା ଏ ବର୍ତ୍ତମାନ ଆପଣଙ୍କର ଜୀବନ ତାଙ୍କର ବିଷୟରେ?
ଆରେ ଆମେ ତ ଜୟଦା ସାଙ୍ଗେ ମିଶିକରି ଆଜି 40 ବର୍ଷ ହେଲା ଏକା ସାଙ୍ଗେ କାମ କରୁଛୁ। ଆମର 38 ବର୍ଷ ହେଇଗଲା କାମ କରବାଟା ଏକା ସାଙ୍ଗରେ। ସେ ଗୋଟେ ଲଢ଼ୁଆ ନେତା ହନ୍। କେନ୍ସି ବି ଜାଗାରେ ସେ ଯେନ୍ ମାନେ ବିରୋଧୀ କାମ ହଉଛେ କି ଯେନ୍ କାମ ଲୋକମାନଙ୍କ ବିରୋଧ ଯାଉଛେ, ତାର ସବୁଦିନ ବିରୋଧ କରି ଆସୁଛନ୍। ଆଉ ସେ ମନୋବୃତ୍ତି ତାର ଅଛେ। ତ ଆଜି ସରକାର ଯେନ୍ ହିସାବରେ ଓଡ଼ିଶାରେ ଚଲୁଛେ, ସରକାର ଯେନ୍ ପବ୍ଲିକର ବିରୋଧରେ ଯେନ୍ ସବୁ କାମ ମାନେ କରୁଛନ୍, ତ ନିଶ୍ଚିତ ଭାବରେ ସେ ବିଧାନସଭାରେ ଯେନ୍ଟା ଆମେ କମି ମହସୁସ କରୁଥିଲୁ, ପୁରା ଓଡ଼ିଶାର ସ୍ୱର ଉଠାବେ ତଥା ବହୁତ ଜୋରଦାର ଉଠାବେ ସେ ସ୍ୱରକୁ। ତଥା ନିଶ୍ଚିତ ଭାବରେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଆମକୁ ଇହାଦେ ଏନ୍ତା ଅନୁଭବ ହଉଛେ, ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଗୋଟେ ଲଢ଼ୁଆ ମନୋବୃତ୍ତି ନେଇକରି ଆଗାମୀ ଦିନରେ ରାଜନୀତି କରିବା ଓଡ଼ିଶାରେ।
ଆଉ କିଛି କର୍ମୀଙ୍କର ପ୍ରତିକ୍ରିୟା ନେମା, ସେମାନେ କାଣା କହୁଛନ୍। ଆଜ୍ଞା, ଆପଣ କେତେ ଆଶା ରଖିଛନ୍, ଯେହେତୁ ବିରୋଧୀ ଦଳ ନେତା ନାଁ ଘୋଷଣା ହେଇଯାଇଛେ, ଏଇ ଅଞ୍ଚଳର ସମସ୍ୟା ଉତ୍ଥାପନ ହେବା?
ଦେଖୁନ୍, ଯେହେତୁ ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ରଙ୍କୁ କରିଛନ୍, ସେଥିଲାଗି ଆମେ ବିଜେପିର ଯେତେ ବରିଷ୍ଠ ନେତୃବୃନ୍ଦ ଅଛନ୍ ସେମାନଙ୍କୁ ପହିଲା ତ ଧନ୍ୟବାଦ ଦଉଛୁ ଯେ ଜୟନାରାୟଣ ମିଶ୍ରଙ୍କୁ ବିରୋଧୀ ଦଳର ନେତା କରାହେଲା। ଆଉ ଏଛେନ୍ ଆପଣମାନେ ଜାଣିଥିବେ, ବିରୋଧୀ ଦଳର ନେତା ହେଲା ପରେ ଜୟନାରାୟଣ ମିଶ୍ର ଆଗରୁ ବି ଉତ୍ଥାପନ କରିଛନ୍ ଓଡ଼ିଶାର ସମସ୍ୟାକେ। ଆଉ ଏଛିନି ବି ତଳ ଲେବୁଲ ଉପର ଲେବୁଲ ତ ଓଡ଼ିଶାରେ ଯାହା ସବୁ ସମସ୍ୟା ଅଛି, ସମ୍ବଲପୁରରେ ଯାହା ସବୁ ସମସ୍ୟା ଅଛି, ସବୁ ସମସ୍ୟା ଉତ୍ଥାପନ କରିବେ। ଆଉ ବିରୋଧୀ ଦଳର ନେତା ହେଲା ପରେ ଯେହେତୁ ଲୋକମାନଙ୍କର କାମ କରବାର ଶୈଳୀଟା ବଦଳିଯିବା, ଜୟନାରାୟଣ ମିଶ୍ରଙ୍କର ବି କାମ କରବାର ଶୈଳୀ ବଦଳିଯିବା। ଯେହେତୁ ଖାଲି ଏମଏଲଏ ଥିଲାବେଳେ କାମ କରି ନାଇଁ ପାରୁଥାଇ, ଏଛେନ୍ ବିରୋଧୀ ଦଳର ନେତା ହେଲା ଉତ୍ତରୁ ତାଙ୍କର କାମର ଦକ୍ଷତା ବଢ଼ିଯିବା ଆଉ ଲୋକମାନେ ମାନବେ ସେସବୁ ଜିନିଷ। ଆଉ ଜୟନାରାୟଣ ମିଶ୍ରଙ୍କର ଦାୟିତ୍ୱ ବଢ଼ିଯାଇଛେ। ଆଉ ଦାୟିତ୍ୱ ବଢ଼ବାର ସତ୍ତ୍ୱେ ସତ୍ତ୍ୱେ ଓଡ଼ିଶାରେ ଯେତେ କାର୍ଯ୍ୟ କେନ୍ଦ୍ର ସରକାରର ଅଛେ, ସେ କେନ୍ଦ୍ର ସରକାରଙ୍କର କାର୍ଯ୍ୟକୁ କେନ୍ତା ତାର ମାନେ ସୁଚାରୁ ରୂପେ ତୁଳନା କରିପାରିବେ, ସେଟା ଜୟନାରାୟଣ ମିଶ୍ରଙ୍କର ପାଖରେ ଦକ୍ଷତା ଭରି ରହିଛି।
ନିଶ୍ଚିତ ଭାବେ ଶୁଣୁଥିଲେ, ଆଉ କିଛି ପ୍ରତିକ୍ରିୟା ନେମା, ସେ କାଣା କହୁଛନ୍। ମ୍ୟାଡମ, ଆପଣ କାଣା କହିବେ, ଯେହେତୁ ନାଁ ତ ଘୋଷଣା ହେଇସାରିଛେ, ଇହାଚିନ୍ କେତେ ଖୁସି ଆପଣଙ୍କୁ?
ଆମେମାନେ ବହୁତ ଖୁସି। ଦେଖନ୍ତୁ, ଯାହା ବି ଆମର ଓଡ଼ିଶା ବିଜେପି ଯାହା ବି ଡିକ୍ଲେୟାର କରିଛନ୍ତି, ଆମ ଜୟଦାନ ଦାୟିତ୍ୱ ଦେଇଛନ୍ତି, ଯଦି ଆଜି ଓଡ଼ିଶାରେ ହଉ, ଭାରତବର୍ଷରେ ହଉ, ବିଜେପିର ଯଦି ଷ୍ଟ୍ରଙ୍ଗ ଲିଡର କିଏ ଅଛି, ସେ ହେଉଛନ୍ତି ଜୟନାରାୟଣ ମିଶ୍ର। ତ ଯଦି ଓଡ଼ିଶା ସରକାରଙ୍କୁ କିଏ ଯଦି ମୁହଁ ତୋଡ଼ ଜବାବ ଦେବ, ସେ ହେଉଛନ୍ତି ଜୟଦାଦା।
ନିଶ୍ଚିତ ରୂପରେ ଦଳୀୟ କର୍ମୀଙ୍କର ଭିତରେ ଇଏ ହେଇ ଖୁସି ଅଛନ୍। ଆଉ ଇହାଦେ କିଛି ପ୍ରତିକ୍ରିୟା ବି ନେମା। ଆଜ୍ଞା, କାଣା କହିବେ ଆପଣଙ୍କର ପ୍ରତିକ୍ରିୟା?
ଆଜ୍ଞା ଶୁଣୁନ୍, ପଶ୍ଚିମ ଓଡ଼ିଶା ଟାଇଗର ବେଲେ ୱାନ୍ ଆଣ୍ଡ ଓନ୍ଲି ଜୟନାରାୟଣ ମିଶ୍ର। ଗରିବ ଖଟିଖିଆ ଯୁବକ ମାନଙ୍କର ପ୍ରାଣ, ଆଉ ପ୍ରତ୍ୟେକ ପଶ୍ଚିମ ଓଡ଼ିଶାଙ୍କର ଖଟିଖିଆ ମାନଙ୍କର ହକ୍ ଲାଗି ଯଦି କିଏ ଲଢୁଛେ, ମାନ୍ୟବର ବିଧାୟକ ସମ୍ବଲପୁର ଜୟନାରାୟଣ ମିଶ୍ର ଭାଇ। ଆଉ ତାଙ୍କର ଇ ନିଯୁକ୍ତିକେ ଆମେ ସ୍ୱାଗତ କରୁଛୁ। ଆଉ ପଶ୍ଚିମ ଓଡ଼ିଶାର ଆପଣ ଦେଖିପାରୁଥିବେ ଏଇ ମାହୋଲ ଯେ ସମ୍ବଲପୁରରେ ବର୍ତ୍ତମାନ ଗୋଟେ ଖୁସିର ମାହୋଲ ଯେ
ନିଶ୍ଚିତ ରୂପେ ଆପଣମାନେ ଶୁଣୁଥିଲେ ପ୍ରତିକ୍ରିୟା ଯେଉଁଭଳି ଭାବରେ
ଘର।
ରମାକାନ୍ତ, ଆମେ ବି ଦେଖିପାରୁଛୁ ଯେହେତୁ ସମ୍ବଲପୁର ଏମଏଲଏ ଜୟନାରାୟଣ ମିଶ୍ରଙ୍କୁ ଗୋଟେ ନୂଆ ଦାୟିତ୍ୱ ଦେଇଛେ ବିଜେପି, ହେତା ଲାଗି ପୁରା ତିହାର ମାହୋଲ ଆମେ ଦେଖବା ଲାଗି ପାଉଛୁ ସମ୍ବଲପୁର ବିଜେପି ଅଫିସ ଆଗରେ। ଆର୍ ପୁରା ଲୋକାଲ ଲୋକ ଯେନ୍ ଅଛନ୍, ଲୋକାଲ ଯେ ନେତା ଅଛନ୍, ବିଜେପିର କର୍ମକର୍ତ୍ତା ସଦସ୍ୟ ଅଛନ୍, ପୁରା ସିଓର ଅଛନ୍ କି ଆଗକେ ଯେନ୍ ସମସ୍ୟା ଅଛି ସେଟା ଠିକ ଜାଗାକେ ପହଞ୍ଚବା ଆର୍ ତାର ସମାଧାନ ହେବା। ବହୁତ ବହୁତ ଧନ୍ୟବାଦ ରମାକାନ୍ତ, ଆପଣଙ୍କର ସବୁ ସୂଚନା ଲାଗି। ଆମେ ଅଲଗା ଖବର କେ ଝାରସୁଗୁଡ଼ା 13 ନମ୍ବର ୱାର୍ଡ ନେ ଚପଲେଇ ଗଲାନ ଝାଡ଼ାବାନ୍ତି। ଇଥି ଦୁଇ ଜଣଙ୍କର ଜୀବନ ଯାଇଛେ। ଝାଡ଼ାବାନ୍ତି ନେ ଆକୁର ପ୍ରଧାନ ଆର୍ ତାଙ୍କର ବାପା ଶ୍ରୀପ୍ରସାଦ ପ୍ରଧାନଙ୍କର ଜୀବନ ଯାଇଛେ। ଗୁରୁବାର ରାତ ବେଲକା ଟ୍ରିଟମେଣ୍ଟ ଅବସ୍ଥାନେ ଆକୁରଙ୍କର ଜୀବନ ଯାଇଥିଲା। ପର ଶେଷ କାମ ଉତାରୁ ବାପା ଶ୍ରୀପ୍ରସାଦ ଝାଡ଼ାବାନ୍ତି ନେ ଆକ୍ରାନ୍ତ ହେଇଥିଲେ। ଗଲାକାଲ ରାତ ବେଲକା ତାଙ୍କର ଭିଲ ମୃତ୍ୟୁ ହେଇଛେ। 10 ନୁ ଏତକା ଆକ୍ରାନ୍ତ ହେଇଥିଲା ବେଲକେ ସେମାନଙ୍କର ଭିତରୁ 5 ଜଣଙ୍କୁ ଜିଲ୍ଲା ମେଡିକାଲରେ ଭର୍ତ୍ତି କରାହେଇଛେ। ଘଟଣା ଜାଗାନେ ମେଡିକାଲ ଟିମ୍ ଯାଇକରି ତଦନ୍ତ କରିଛନ୍। ଇ ବାବଦେ ଏତକା ସୂଚନା ଦଉଛନ୍ ଆମର ଝାରସୁଗୁଡ଼ା ପ୍ରତିନିଧି ଭାଗୀରଥି ସାହୁ।
ଝାରସୁଗୁଡ଼ା ପୌରାଞ୍ଚଳର 13 ନମ୍ବର ୱାର୍ଡ଼ରେ ଯେନ୍ ଦେବାଡିହି ଅଛି, ସେ ଗାଁର ଯେନ୍ ପଡ଼ା ଅଛି, ସେ ପଡ଼ାରେ ଝାଡ଼ା ବାନ୍ତିରେ ବାପ ପୁଅଙ୍କ ମୃତ୍ୟୁ ହେଇଥିବାର ଗୋଟେ ଅଭିଯୋଗ ହେଇଥିଲା। ଆଉ ପାନିର ସୋର୍ସ କି ଅନ୍ୟାନ୍ୟ କାରଣ କାଣା ରହିଛେ, ସେଦିନ ଲାଗି ଆଜି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗରୁ ଇନକେ ଆସିଥିଲେ। ସେମାନେ ମେଡ଼ିକାଲ ଟିମ୍ ରହିକରି କାରଣ କାଣା ସେଟା ତ ଖୋଜୁଛନ୍। ଆଉ ଏଛିନି ବି ପ୍ରାୟ 5-6 ଲୋକ ଆକ୍ରାନ୍ତ ଅଛନ୍, ଯେନ୍ଟାକି ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି ହେଇଛନ୍। ଆଉ ସେଦିନ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ହେଇଥିଲେ, କର୍ମଚାରୀମାନେ ହେଇଥିଲେ, ଇନର ଅଙ୍ଗନବାଡ଼ି ଏବଂ ଆଶା ଦିଦି ବି ରହିଛନ୍। ଆଉ ଘର ଘର ଯାଇକରି ଏଇଟା ନିରାକରଣ କେନ୍ତା କରାଯାଇ ପାରବା ପରାମର୍ଶ ଦଉଛନ୍।
ଆମେ ତ ରବିବାର ଦିନେ ORS 4 ବଜିଲୁ ଉପର ବେଲା ଇ ସାଇଡ଼୍ଟା ସବୁ ବାଣ୍ଟିଲୁ କହୁ ତ ହେତୁ କହୁ କାହାରି କିଛି ଜଣା ନି ପଡ଼ୁଥିଲା। ଆଉ ପରେ ପରେ ସେନୁ ତ ଆମର ମିଟିଂ ଫିଟିଂ ଏନ୍ତା ସବୁ VHND ମାନେ ରହିଗଲା ଅଙ୍ଗନବାଡ଼ି ନେ ବେଲେ ଫେର୍ ବି ଆସି ନି ପାରି। ଲେକିନ୍ ତାକର୍ ପରା ଜଣେ କଲ୍ କରିଥିଲେ, କିଛି ମେଡ଼ିସିନ ଆଘେନୁ ଖାଇବାର୍ ଅଛି କେଁ, ଝାଡ଼ା ନି ହେବାର୍ କହିକିରି। ବୋଲେ କାହାକେ କାଣା ହଉଛେ କେଁ କହିଲେ। ବୋଲେ ମୁଇଁ କହିଲି ଯେ କିଛି ତ କହିଲି, ତାମାନେ ହେନ୍ତା କହିଲେ। ବୋଲେ ମୁଇଁ କହିଲି ଯେ ତାମାନେ ଝାଡ଼ା ହଉଛେ ତ ରାତିନା ମୋର୍ ପାଏନ୍ର ଅସୁବିଧା କି କେନ୍ତା ଯେ କହିଲେ। ବୋଲେ ମୁଇଁ କହିଲି ଯଦି ଝାଡ଼ା ହଉଛେ ହେଲେ ORS ତ ଦିଆ ହେଇଛେ, ORS ପିଇବ କହ, ଆଉ ଯଦି ଖୁବ୍ ନି ପାରବା ହେଲେ ତୁମେ ହସ୍ପିଟାଲକେ ଯିବ କହିକିରି କହିଲି ତାକୁ।
ଏଇଟା ତ ତାନେ ଆଜି ଜଣେ ତାନେ ମରିଗଲେ, ଆଉ ଜଣେ 28 ତାରିଖ ମରିଗଲେ। ଦୁଇ ଜଣଙ୍କ ରିଲେସନ୍ ଭିତରେ ତାନେ ବାପା ପୁଅ ହେବେ। ଆଉ ସରକାରୀ ତରଫରୁ ତାନେ କିଛି ତତ୍ପରତା ପ୍ରକାଶ ନି କରୁଥାଇ। ଆଉ ବର୍ତ୍ତମାନ ଏବେ ଆସିକିରି ଏଇଟା ଜଷ୍ଟ ତାନେ ଆମର ତାନେ ପହଞ୍ଚିଛନ୍ ମେଡ଼ିକାଲ ବିଭାଗ ତରଫରୁ, ଆଉ ଏବେ ଯାଞ୍ଚ ଚାଲିଛେ। ଆଉ
କାହିଁ ଦିନ ଏଇଟା ହେଇଥିଲା, କେନ୍ତା ଏମାନେ ପାଖେ ତ ହସ୍ପିଟାଲ ଥିଲା?
ନାଇଁ, ଏଇଟା ତ ଆଜ୍ଞା କିଛି ଜଣା ନି ପଡ଼ବାର୍ ଆଜ୍ଞା, କେନ୍ କେନ୍ ଇଏନୁ ତାନେ ହେଇଛେ, ବୋରିଂରୁ ହେଇଛେ କି ଆଉ କେନୁ ହେଇଛେ, କିଛି ତାନେ ନି ଜଣା ପଡ଼ବା। ଏବେ ଆସିଛନ୍, ଏବେ ଯାଞ୍ଚ କଲା ପରେ ଆଜ୍ଞା ଜଣା ପଡ଼ବା। ଆଉ
ଏବେ ସ୍ଥିତି କ'ଣ ଅଛି?
ସ୍ଥିତି ବର୍ତ୍ତମାନ କାରଣ ତ ଆଜ୍ଞା ଜଣା ପଡ଼ୁନି।
କାରଣ
ଆମେ ୱାଟର ଟେଷ୍ଟ କଲା ପରେ ୱାଟର ସାମ୍ପୁଲ ଏବେ ନେଇଯିବୁ, ତାପରେ ଯାହା କହିବୁ।
ଯୋଉ ମୃତ୍ୟୁ ହେଇଛି, କାର କାର ମୃତ୍ୟୁ?
ଏ ଦିଦି ଅକୁର ପ୍ରଧାନ, 42 ଇୟର୍ସ। ତାର ବାପା ହେଉଛି ଶ୍ରୀପତି ପ୍ରଧାନ, 62 ଇୟର୍ସ। ଏମାନେ ଆଡ଼ମିଟ୍ ହେଇଥିଲେ ହସ୍ପିଟାଲ।
କାରଣ କ'ଣ ଆପଣ ଭାବୁଛନ୍ତି?
ଅନୁମାନ କହିଲେ ଆଜ୍ଞା, ଯଦି ପାଣି ଲାଗି ହେଇଥାଇପାରେ। ଆମର ତ ମେନ୍ ହେଉଛି ପାଣି, ପାଣି ଲାଗି ହେଇଥାଇପାରେ, ଦୂଷିତ ପାଣି।
ବୋଲେ ଏବେ କ'ଣ ସ୍ଥିତି ଅଛି, କେତେ ଲୋକ ଆଡମିଟ୍ ଅଛନ୍ତି?
ଏବେ 3 ଜଣ ମୋଟେ ଆଡ଼ମିଟ୍ ଅଛନ୍। ଏବେ ତ ମୋର ସାମ୍ନାରେ ଜଣେ ଡିସଚାର୍ଜ ହେଇକି ଆସିଲା।
ମାନେ ଆପଣ ଗାଁକୁ ଆସିଲେ କ'ଣ ପରାମର୍ଶ ଦେଲେ?
ଆମେ ପରାମର୍ଶ ଦେଇଛୁ ଯେ ସମସ୍ତେ ସେଫ୍ ଡ୍ରିଙ୍କିଂ ୱାଟର୍ ପିଉନ୍। ସେ ପାଣି ଯଦି ଇଏ ଅଛି, ପାଣି ଫୁଟେଇକିରି 20 ମିନିଟ୍ ଫୁଟାବେ, ତାପରେ ପିଇବେ। ତାପରେ ସେଠି ହେଲୋଜେନ୍ ବଟିକା ଆମେ ଆଣି ଦେଇଛୁ, ଲିଟରେ ପାଣିରେ ଗୋଟେ ବଟିକା ପକାଇବେ ଆଉ ପିଇବେ।
ଯେହେତୁ ବାପ ପୁଅଙ୍କର ମୃତ୍ୟୁ ହେଇଥିବାର ଗୋଟେ ଅଭିଯୋଗ ହେଇଛେ, ସେ ଅଭିଯୋଗକେ ନେଇକରି ତଦନ୍ତ, ସରଜମିନ ତଦନ୍ତ କରିଛନ୍। ଆଉ କେନ୍ତା କରି ନିରାକରଣ କରାଯାଇ ପାରବା, କେନ୍ତା କରି ଘରକେ ଘର ଘର ବୁଲିକରି ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନେ ପ୍ରିକସନ୍ ପାଇଁ ସମସ୍ତଙ୍କୁ ପରାମର୍ଶ ଦେଉଛନ୍। ଝାରସୁଗୁଡ଼ାନୁ ଭାଗୀରଥି ସାହୁ, OTV।
ତ ମାଇଟ୍ ତଲୁ ମିଲଲା ନିଖୋଜ ନାବାଳିକାଙ୍କର ମଲାଦେହ, ହତ୍ୟା ଅଭିଯୋଗ ନେ ପ୍ରେମିକ ଅଟକ। ଏନ୍ତା ଘଟଣାର ପର୍ଦ୍ଦାଫାଶ କରିଛେ ବଲାଙ୍ଗୀର ଜିଲ୍ଲା ତୁରେକେଲା ଥାନା ପୁଲିସ। ଖଲ୍ଲି ଗାଁର ପ୍ରସନ୍ନ ଭଇଁସାଲଙ୍କର 15 ବଛରର ଝି ଛୁଆ ଗଲା ସୋମବାର ଦିନ ଠାନୁ ହଜି ଯାଇଥିଲେ। ଇ ବାବଦେ ନାବାଳିକାଙ୍କର ବାପା ତୁରେକେଲା ଥାନାନେ ଲିଖିତ ଅଭିଯୋଗ କରିଥିଲେ। ପୁଲିସ ଘଟଣାର ତଦନ୍ତ କରି ନାବାଳିକାର ପ୍ରେମିକକେ ଗିରଫ କରବାର ସାଙ୍ଗେ ଇତାର ତଦନ୍ତ କରିଥିଲା। ପଚରା ଉଚରା ଉତାରୁ ନାବାଳିକାକେ ମର୍ଡର କରି ତାର ପ୍ରେମିକ ପାଟପାନି ଜଙ୍ଗଲ ନେ ତୁପି ଦେଇଥିବାର ଜଣା ପଡ଼ଲା ଉତାରୁ ଆଜ ମାଇଟ୍ ଖୁଲିକିରି ମଲାଦେହ ଉଦ୍ଧାର କରାହେଇছে। ପୁଲିସ ସାଇଣ୍ଟିଫିକ ଟିମ୍ ସାଙ୍ଗେ ଘଟଣା ଜାଗାନେ ଯାଇକରି ଛାନଭିନ ଚଲିଛେ।
27 ତାରିଖରେ ରେଜିଷ୍ଟର ହେଲା ପରେ ତାର ଇନଭେଷ୍ଟିଗେସନ୍ ଭିତରେ ଆମେ ଲିଡ୍ କରିକି ଏ ଜାଗାରେ ପହଞ୍ଚିଛୁ। ସେଠି ଯେଉଁ ଆଲିଜଡ କିଡ଼ନାପିଂ ଭିକ୍ଟିମ୍ ଥିଲା, ତାର ଡେଡ୍ ବଡି ବାହାରିଛି। ଡେଡ୍ ବଡି ବାହାରିକି ଆଜି ଇନକ୍ୱେଷ୍ଟ ଅର୍ PM ପାଇଁ ପଠାଯାଉଛି। ଯେଉଁ ବାକି ପୋଲିସ ପ୍ରୋସିଜର ଅଛି, ସେଇଟା ଫଲୋ କରିକି ଆମର ଫର୍ଦର ଇନଭେଷ୍ଟିଗେସନ୍ ଚାଲୁଅଛି। ଦେଖନ୍ତୁ, ବର୍ତ୍ତମାନ ଟୁଡେ ଇଟସେଲ୍ଫ ଆମେ ଡେଡ୍ ବଡି ରିକଭର କରିଛୁ। ତାର ଇଣ୍ଟେନସନ୍, ମୋଟିଭ କ'ଣ ଅଛି और କେଉଁ ମୋଡସ୍ ଅପରେଣ୍ଡିରେ ସେଇଟା କରାହେଇଛି, ସେଇଟା ଫର୍ଦର ଇନଭେଷ୍ଟିଗେସନ୍ କରିଲା ପରେ ଜଣାପଡ଼ିବ।
ତେବେ ଅଧିକା ସୂଚନା ଲାଗି ଆମର ସାଙ୍ଗେ ଯୋଡ଼ି ହେଇଛନ୍ ଆମର ବଲାଙ୍ଗୀର ପ୍ରତିନିଧି ଘଟେଶ୍ୱର ମିଶ୍ର। ଘଟେଶ୍ୱର, ଗୋଟେ ଅନମୁନସିଆ ଘଟଣା ସାମ୍ନାକେ ଆସିଛେ। ପ୍ରେମିକ ନିଜର ନାବାଳିକା ପ୍ରେମିକାକେ ମର୍ଡର କରି ତୁପି ଦେଇଛେ। ଏଟା ଜନକର କାମ ତ ହେଇ ନାଇଁ ପାରିଥିବା। ଘଟେଶ୍ୱର, କେନ୍ ଦିଗକେ ତଦନ୍ତ ଯାଉଛେ, କାଣା ଅଛି ଆପଣଙ୍କ ସୂଚନା?
ନିହାତି ଭାବେ ଇତିଶ୍ରୀ, ଏଇଟା ଜଣେକର କାମ ନେଇ ସେ, କିନ୍ତୁ ପୋଲିସ ଇହାଦେ ତକ ଜଣେକେ ଏକା ଅଟକ ରଖିଛେ, ଯାର ନାଁ ହଉଛେ କି ପ୍ରତାପ ଶବର, ଯାହାକେ କି ଭୂମିସୁତା ଭଇଁସାଲ ଯିଏକି ମରିଛନ୍ ନାବାଳିକା, ତାଙ୍କର ପ୍ରେମିକ ବୋଲି କୁହାଯାଉଛେ, ତାହାକୁ ଅଟକ ରଖିଛେ। ତାର ସାଙ୍ଗେ ସାଙ୍ଗେ ପୋଲିସ ଅଧିକା ତଦନ୍ତ ଜାରି ରଖିଛେ। ହେଲେ ପୁରା ଘଟଣା ଯଦି କହମା, ତୁରେକେଲା ଥାନାର ଯେନ୍ ଖର୍ଲି ଗାଁ ରହିଛେ, ଖର୍ଲି ଗାଁର ପ୍ରସନ୍ନ ଭଇଁସାଲଙ୍କର ଯେନ୍ 15 ବର୍ଷିଆ ଝିଅ ଭୂମିସୁତା ଭଇଁସାଲ, ସିଏ ଗଲା 25 ତାରିଖରୁ ନିଖୋଜ ଥିଲେ। ଆର୍ 27 ତାରିଖ ଦିନ ତୁରେକେଲା ଥାନାକେ ଯାଇକରି ତାଙ୍କର ବାପା ସେନ ତାଙ୍କର ଝିଅ ନିଖୋଜ ଥିବା ନେଇକରି ଲିଖିତ ହିସାବେ ଅଭିଯୋଗ କରିଥିଲେ। ତାରପରେ ତୁରେକେଲା ପୋଲିସ ତଦନ୍ତ କରିଥିଲା। ତଦନ୍ତ କଲା ଉତାରୁ ଯାହାକେ ସନ୍ଦେହ କରୁଥିଲେ ତାଙ୍କର ପରିବାର ଲୋକ, ତାର ଯେନ୍ ପ୍ରେମିକ ଅଛେ, ପ୍ରେମିକକେ ପୋଲିସ ଉଠେଇ ଆଣିଥିଲା। ଆର୍ ତାହାକେ ନେଇକରି ତଦନ୍ତ କଲା ପରେ ଜଣା ପଡ଼ିଥିଲା ଯେ ଜଙ୍ଗଲ ଭିତରେ ମ୍ୟାଟ୍ ଭିତରେ ମାରି ଦେଇକରି ତାହାକେ ତୁପି ଦେଇଛେ। ତ ତାରପରେ ଆଜି ଯେହେତୁ ମାଓ ଇଲାକାରେ ରହିଛେ ସେ ଖଲ୍ଲି ଗାଁଟା, ମାଓ ଇଲାକାରେ ଜଙ୍ଗଲ ଭିତରେ ଯେହେତୁ ଡେଡ୍ ବଡିଟା ଥିଲା, ସେଥିଲାଗି ବ୍ୟାପକ ପୋଲିସ ଫୋର୍ସ ମଗାଯାଇଥିଲା। ଏନ୍ତାକି କଣ୍ଟାବାଞ୍ଜି, ତୁରେକେଲା, ଲାଠୁର ଥାନାର ଆଇସି ନିଜେ ଖୋଦ ଏସ୍ପି ଯାଇଥିଲେ। ପୁରା ପୋଲିସ ଫୋର୍ସ ଯାଇକରି ଛାନଭିନ କରାଯାଇଥିଲା। ଆର୍ ମ୍ୟାଟ୍ ଭିତରୁ ସେ ନାବାଳିକାଙ୍କ ଡେଡ୍ ବଡିକେ ବାହାର କରାଯାଇଥିଲା। ଆର୍ ପୋଲିସ ତଦନ୍ତ ଜାରି ରଖିଛେ। ଆର୍ ପୁରା କାଏଁଥିର୍ ଲାଗି ସେ ମର୍ଡର କରିଛେ ତାର ପ୍ରେମିକ, କିଏ କିଏ ସାମିଲ ଅଛନ୍, ଇତାର ସୂଚନା ଇହାଦେ ତକ ନେଇ ଦେବାର। ତାହେଲେ ଏସ୍ପି ନିଜେ ବି କହୁଥିଲେ ଯେ ତଦନ୍ତ ଚାଲିଛେ। ତ ପୋଲିସ ଯେତେବେଲେ ପ୍ରେସମିଟ୍ କରିକିରି ପୁରା ଘଟଣାର ଖୁଲାସା କରବା, ତାରପରେ ଏକା ଜଣା ପଡ଼ବା ପୁରା ଘଟଣା। ବାକି ପ୍ରେମ ଜନିତ ହତ୍ୟାକାଣ୍ଡ ବୋଲିକିରି ଏସ୍ପି ସୂଚନା ଦେଇଛନ୍। ତ ପ୍ରେମକେ ନେଇକରି ପ୍ରେମିକା କାଏଁଥିର୍ ଲାଗି ନିଜର ଏଇ ପ୍ରେମିକ ନିଜର ପ୍ରେମିକାକେ କାଏଁଥିର୍ ଲାଗି ହତ୍ୟା କଲା ଆର୍ କିଏ କିଏ ସାମିଲ ଅଛନ୍, ସେଟା ପରେ ଏକା ଜଣା ପଡ଼ବା। କିନ୍ତୁ ପୁରା ଘଟଣା ଯଦି ଦେଖମା, ପୁରା ଜଘନ୍ୟ ହତ୍ୟାକାଣ୍ଡ ଘଟିଛେ। ଗୋଟେ ନାବାଳିକାକେ ନେଇ ଯାଇକରି ତାହାକେ ମାରିଦେଲା ଉତାରୁ ମ୍ୟାଟ୍ ଭିତରେ ତୁପି ଦେବାଟା ପୁରା ସେ ଏରିଆରେ ଚାଞ୍ଚଲ୍ୟ ଖେଲି ଯାଇଛେ। ଆର୍ ଲୋକମାନେ ବି ଦାବି କରୁଛନ୍ ଯେ ଯିଏ ଯିଏ ବି ହତ୍ୟାକାରୀ ଅଛନ୍, ସେମାନଙ୍କୁ ସମସ୍ତଙ୍କୁ ଗିରଫ କରାଯାଉ ଆର୍ ଗିରଫ କରାକରି କଠୋରରୁ କଠୋର ଦଣ୍ଡ ଦିଆଯାଉ ବୋଲିକରି ଦାବି କରୁଛନ୍। ଆର୍ ଇହାଦେ ବି ଉତ୍ତେଜନା ଜାରି ରହିଛେ ସେ ଏରିଆରେ। ସେ ଗାଁ ଲୋକମାନେ ବିଶ୍ୱାସ କରି ନି ପାରବାର୍ ଯେ ଇ ଭଳିଆ ଗୋଟେ ହତ୍ୟାକାଣ୍ଡ କରାଯାଇପାରେ। ଆର୍ ଯେନ୍ ହତ୍ୟାକାରୀ ସେ ନିଜର ଗାଁର ଏକା, ସେ ଖଲ୍ଲି ଗାଁର
ଯେନ୍ ପ୍ରେମିକକେ ଅଟକ ରଖା ହେଇଛେ, ଘଟେଶ୍ୱର, ଯେନ୍ ପ୍ରେମିକକେ ଅଟକ ରଖା ହେଇଛେ, ପଚରା ଉଚରା ହଉଛେ, ଗିରଫ କରାହେଇଛେ, ସେ ବି ନାବାଲକ କି ସେ ବଡ଼ ପିଲା?
ନାଇଁ, ସେ ଯାହା ପୋଲିସରୁ ଯାହା ସୂଚନା ମିଳିଛି, ସେ ନାବାଳକ ନେଇ ସେ, କିନ୍ତୁ ଇଏ ହଉଛେ ନାବାଳିକା। ତ ନାବାଳିକାକେ ପ୍ରେମ ସମ୍ପର୍କ ଥିଲା ସେମାନଙ୍କର ଭିତରେ, ତାରପରେ ସେ ଏକା ନେଇକରି ପଲେଇ ଯାଇଥିଲା ବୋଲି ଯାହା ପରିବାର ଲୋକ ସନ୍ଦେହ କରୁଥିଲେ ଆର୍ ଥାନାରେ ଲିଖିତ ଅଭିଯୋଗ କରୁଥିଲେ। କିନ୍ତୁ ସେ ପ୍ରେମିକ ସାଙ୍ଗେ ପ୍ରେମିକାଟା ଗଲା ପରେ ତାପରେ ହତ୍ୟାକାଣ୍ଡ କେନ୍ତା କରି ହେଲା, କିଏ ତାହାକେ କେନ୍ତା କରି ହତ୍ୟା କରାଗଲା, କିଏ କିଏ ସେଥିରେ ସାମିଲ ଥିଲେ, ଜଙ୍ଗଲ ଭିତରକେ ଜଣେ ନେଇକରି ଯିବା, ମାରିଦେବା, ତାପରେ ସେନ ଖାଲ କୁଡ଼ବା, ତାରପରେ ତାପି ଦେବା, ଏଇଟା ତ ଜଣେ ଲୋକର କାମ କେବେ ବି ନେଇ ସେ, ଜଣେ ଲୋକ ନେଇ କରିପାରେ, ବହୁତ ଲୋକ ସାମିଲ ଥିବେ। ତ ସମସ୍ତଙ୍କୁ ଇହାଦେ ପୋଲିସ ଗୋଟେ ଯେହେତୁ ଜଣେକେ ମୁଖ୍ୟ ଅଭିଯୁକ୍ତ ଯାହାକି କୁହାଯାଉଛେ, ତାହାକେ ଯେହେତୁ ଅଟକ ରଖିଛେ ପୋଲିସ, ତାନୁ ଆଉ ଟିକେ ଅଧିକ ତଦନ୍ତ କରିକିରି ସବୁ ଖୋଲତାଡ଼ କରୁଛେ ପୋଲିସ ତାନୁ ବାକି
ଓକେ ଘଟେଶ୍ୱର, ଯାହା ଆପଣଙ୍କ ସୂଚନା ଅଛି, ଯେହେତୁ ଜଣକୁ ଗୋଟେ ନାବାଳିକାକେ ମର୍ଡର କରିକିନା ତାକେ ତୁପି ଦିଆ ହେଇଥିଲା, ତାର ମଲା ଦେହକେ ଉଦ୍ଧାର କରାହେଇଛେ, ତାରପରେ ଏତକା ପୁଲିସ ତଦନ୍ତ ଚଲେଇଛେ, ଏଟା ଜଣକର କାମ କି ଆର୍ କେତେ ଲୋକ ଏଥିରେ ସାମିଲ ଅଛନ୍ ଆର୍ ତାର ସାଙ୍ଗେ କାଁ ହେଲା ଯେ ଇ ଅନମୁନସିଆ କା ଘଟଣାଟେ ଘଟିଛେ, ସେ ସବୁର ତଦନ୍ତ ଏହା ଚିନି ଆମେ ଟାକିଥିବା ଘଟେଶ୍ୱର କି ପୁଲିସର କାଣା ତଦନ୍ତ ରହୁଛେ। ବହୁତ ବହୁତ ଧନ୍ୟବାଦ ଘଟେଶ୍ୱର, ଆପଣଙ୍କ ସବୁ ସୂଚନା ଲାଗି। ଆମଲଗା ଖବର କି ଚାଷ ବଲାଙ୍ଗୀର ଜିଲ୍ଲାର ଅର୍ଥନୀତି ହେଲେ ଏଠାନେ ଜଳସେଚନର ବ୍ୟବସ୍ଥା ନାଇଥିବାନୁ ବର୍ଷା ଉପରେ ଏକା ନିର୍ଭର ଚାଷୀର ବରଷ କୁଟାର ଆହାର। ହେଲେ ଗଲା କିଛି ବଛର ହେବା ଜିଲ୍ଲାନେ ଅଭାବୀ ବର୍ଷା ଚାଷୀଙ୍କୁ ଚାଷ ଛାଡ଼ବାରକେ ବାଧ୍ୟ କରୁଛେ। ଇ ବଛର ଭିଲ୍ ଧରା ଶ୍ରାବଣ ମାସେ ଜିଲ୍ଲାନେ ଯେ ଅଭାବୀ ବର୍ଷା ଲାଗି ମଡି ଆସ କରୁଛନ୍ ଚାଷୀ। ରୁଆ ବେଉସା ସମୟାନେ ତଲି ଲାଗିଗଲାନ। ବଲାଙ୍ଗୀର ଜିଲ୍ଲାନେ ଜୁନ୍ ମାସେ 50% ଭିଲ୍ ବର୍ଷା ନାଇଁ ହେଇଥିଲା ବେଲକେ ଜୁଲାଇନେ ଯେ ସ୍ଥିତି ସଙ୍ଗୀନ। ବଲାଙ୍ଗୀର ଜିଲ୍ଲାର ଚାଷ ଆର୍ ଚାଷୀ ଅବସ୍ଥାକେ ନେଇକରି ଦେଖମା ଇ ରିପୋର୍ଟ। ଧାରା ସରାବନ ମାସେ ଠାଏ ଠାଏ ଖରା, ଦେହେ ଗୋଡ଼ ଏନ୍ତା ପୁଡୁଛେ ସଥେ ଯେନ୍ତା ଖରା ମାସ। ଆରି ସରାବନ ମାସର ମୁଡ଼ଫଟା ଖରା ଚାଷୀଙ୍କର ମୁଡ଼ ଦୁଖାନ ବନିଛେ। ଯେନ୍ ଟିକେ ରଚେ ବର୍ଷୁଛେ ସେଥି ମାଏଟ୍ ଭିଲ୍ ନାଇଁ ଭିଜବାର୍। ହେଥିର୍ଲାଗି ରୁଆ ବେଉସା ଅଟକି ରହିଛେ। ପାଏନ୍ ବୁନ୍ଦେ ନାଇଁ ଥିବାର୍ନୁ ଶାଗୁଆ ଦେଖାଯାଉଥିବାର ଧାନ ଖେତ ଇହାଦେ ଟାନ୍ ଖରାଥି ହଳଦିଆ ହେଇଗଲାନ। ମାଏଟ୍ ଫାଟି ଆଁ କରିଥିଲା ବେଲେ ତଲି ପୁଡ଼ି ଯିବାର ଉପରେ। କିଛି କିଛି ଜାଗାନେ ତ ଗାଏ ଦାମୁର ଛେଲ୍ ଭିଲ୍ ଚରି ବସଲେନ। ବର୍ଷା ଅଭାବନୁ ମଡି ଆଶ କରି ଇ ବଛର ଚାଷ ଉପରେ ଭରସା କରି ନାଇଁ ପାରବାର ଚାଷୀ।
ଆମର ଇନ 25ରୁ 30% ବର୍ଷା ହେଇଛେ। ଆଗକୁ କିଛି ବର୍ଷା ବି ସମ୍ଭାବନା ନାଇଁ ଦିଶବାର। ସବୁ ମାଟି ମାନେ ଆଁ ଗଲାନ, ଗାଈ ଗୋରୁ ଚରି ବସିଲେନ ଚାଷ ଜମିରେ, ଆଉ ଯେତେ ପଲ୍ହା ମାନେ ସବୁ ମରି ମରି ଗଲାନ। ଏବେ ଆଉ ସରକାର ବାହାଦୁର ଯଦି କିଛି ଯଦି ନାଇଁ କରବେ, ଲୋକ ଚାଷୀକେ ସାହାଯ୍ୟ ନାଇଁ କରବେ, ଇନୁ ଏନେକେ ବର୍ଷା ନାଇଁ ହବାର୍ ବୋଲେ ପୁରା ତ ପୁରା ମରୁଡ଼ି ହେଇଗଲାନ, 100% ମରୁଡ଼ି ଭଳିଆ କଞ୍ଚା ଗଜା ମରୁଡ଼ି ହେଇଗଲାନ।
କାଣା ଆଜ୍ଞା, ବର୍ଷା ଫର୍ଷା ତ କିଛି ହେବାର୍ ନି। ଦେଖୁନ୍, ଅଷାଢ଼ ଯାଇକରି ଶ୍ରାବଣ ହେଲା, ପହ୍ଲାପାତି ପକେଇଥିଲୁ, ବର୍ଷା ନେବାର ସବୁ ମରିଯାଉଛେ ନ। ଗଲା ବର୍ଷ ବି ସେନ୍ତା ହେଇଗଲା, ମୋଟେ ବର୍ଷା ନି। ଆଉ ଇନ୍ସୁରାନ୍ସ ଫିନ୍ସୁରାନ୍ସ କରିଥିଲୁ, ସରକାର କିଛି ସୁବିଧା ଦେଲାନି। ଇ ବର୍ଷ ବି ସେନ୍ତା ପଡ଼ି ରହିଛେ। ଆର୍ କାଣା ଏଇଟା ସୁବିଧା କରମୁ, ଦେଶ ଜୀବନ ଆର୍ କାଁ କରମୁ, ପରିବାର କେନ୍ତା ପୋଷମୁ ଆରୁ? ଏ ଶ୍ରାବଣ ମାସ ପଳେଇ ଯାଉଛେ ନ, ଏ ପହ୍ଲାପାତି ସବୁ ମରି ଯାଉଛେ ନ।
ଜୁଲାଇ ଶେଷ ତକ୍ ପୁରା ଜିଲ୍ଲାନେ 30% ଅଭାବୀ ବର୍ଷା। କୃଷି ଅଧିକାରୀଙ୍କର ସୂଚନା ହିସାବେ ଜୁଲାଇ ମାସେ 202 ମିଲିମିଟର ବର୍ଷା ହେବାର ବଦଲେ ହେଇଛେ ମାତ୍ର 90 ମିଲିମିଟର। ଠିକ୍ ସେନ୍ତା ଜୁଲାଇ 360 ମିଲିମିଟର ବର୍ଷା ହେବାର ବଦଲେ 304 ମିଲିମିଟର ହେଇଛେ। ହେଲେ ପୁରା ଜିଲ୍ଲାର 14ଟା ବ୍ଲକନୁ ଚାରଟା ଦାଦନ ବ୍ଲକର ସ୍ଥିତି ସଙ୍ଗୀନ। ମୁରିବାହାଲ ବ୍ଲକନେ 70% କମ୍ ବର୍ଷା ହେଇଥିଲା ବେଲେ ଲୋଇସିଂହାନେ 58% କମ୍ ବର୍ଷିଛେ। ଠିକ୍ ସେନ୍ତା ତୁରେକେଲା ବ୍ଲକନେ 47% ଆର୍ ବେଲପଡ଼ା ବ୍ଲକନେ 40% କମ୍ ବର୍ଷିଛେ। ଆର୍ ମାତ୍ର କିଛି ଦିନ ଭିତରେ ବର୍ଷା ନାଇଁ ହେଲେ ଗଜା ମଡି ହେବାରଟା ସାର୍ ବୋଲି ଆଶ କରୁଛନ୍ ଚାଷୀ। ଏନ୍ତା କି ଡେରିଥି ଯଦି ବର୍ଷା ହେଲେ ବିଲ୍ ଚାଷ ଆର୍ ଉଧେଇ ନାଇଁ ପାରେ ବୋଲି କହିଛନ୍ ଇମାନେ।
ଆର୍ କାଣା କହେମି, ଦେଖୁଛନ୍ ଏଟା ସବୁ ରୁଆ ବେଢ଼ା ରହିଯାଉଛେ। ଗଲା ବର୍ଷ ବି ହେଇନି, ଇ ବର୍ଷ ବି ବହୁତ କମ୍ ପାଏନ୍ ବର୍ଷା ହଉଛେ। ନେଇ କରି ଆଜ୍ଞା, ନେଇ ବି କରି ଯିବାର୍ ତା। ଗଲା ବର୍ଷ ତ ଇନ୍ସୁରାନ୍ସ କରିଥିଲୁ ଯେ ପଇସା ପତର ପାଇବାର୍ ନି। ଆଉ ଫେର୍ କେନୁ ପଇସା ହେଲେ ପାଇମୁ ଆଜ୍ଞା, ଏଇଟା ଭରମୁ ହେଲେ।
ଆମେ ଯଦି ଦେଖମା, ମାନେ ବ୍ଲକ ୱାଇଜ୍ ଯଦି ଦେଖମା, ତାହେଲେ ମୁରିବାହାଲ, ଲୋଇସିଙ୍ଗା, ତୁରେକେଲା ଅଞ୍ଚଳରେ କିଛି ବର୍ଷା କମ୍ ଅଛେ। ନା ଦେଖୁନ୍, ଜୁଲାଇ ମାସରେ ଯେହେତୁ ଆମେ ଠିକ୍ ରେନଫଲ୍ ପାଇଛୁଁ, ତେଣୁକରି ହଁ, 15-20 ଦିନ ଯଦି ବର୍ଷା ଛାଡ଼ିଯାଏ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ କାଣା କହିହେବା, ରେଜଲ୍ଟ କାଣା ଆସୁଛେ।
ଧାରା ସରାବନ ମାସ, ଆକାଶରୁ ମେଘ ଗାୟବ, ଟାଏଁ ଟାଏଁ ଖରା, ମାଏଟ୍ ଫାଟିକରି ଆଁ କଲାନ, ତଲି ପୁଡ଼ି ଗଲାନ, ମରୁଡ଼ିର ଆଶଙ୍କା। ଅବସ୍ଥା ଦେଖିକରି ଦାଦନ ଯିବାର୍ ଲାଗି ବ୍ୟବସ୍ଥା କଲାନ ଚାଷୀ। କଣ୍ଟାବାଞ୍ଜିରୁ ଅନ୍ତିମ ଆର୍ ପାଟନାଗଡ଼ରୁ କରୁଣାକର ବୁଡ଼େକର ସାଙ୍ଗେ ବଲାଙ୍ଗୀରରୁ ମନୋରଞ୍ଜନ, ଓଟିଭି।